ଆଜି ଆମେ ଗୋଟେ
ଆଜି ଆମେ ଗୋଟେ
ନୂଆ ଗପ ଶୁଣିବା।
ନୂଆ ଗପ ଶୁଣିବା।
ଗପଟିର ନାଁ ପୃଥିବୀ ଫାଟିଲା।
ଗପଟିର ନାଁ ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ଶୃଗାଳଟିଏ ଶୃଗାଳଟିଏ ବଣରେ ବୁଲୁଥିଲା।
ଶୃଗାଳଟିଏ ଶୃଗାଳଟିଏ ବଣରେ ବୁଲୁଥିଲା।
ଶୃଗାଳଟିଏ ବଣରେ ବୁଲୁଥିଲା।
ଶୃଗାଳଟିଏ ବଣରେ ବୁଲୁଥିଲା।
ବେଲଗଛ ଦେଇ ଗଲା ବେଳକୁ
ବେଲଗଛ ଦେଇ ଗଲା ବେଳକୁ
ପଛରୁ ଜୋରରେ
ପଛରୁ ଜୋରରେ
ଠୋ ଶବ୍ଦ ଶୁଭିଲା।
ଠୋ ଶବ୍ଦ ଶୁଣିଲା।
ଶୃଗାଳ
ଶୃଗାଳ
ଏକମୁହାଁ ହେଇ
ଏକମୁହାଁ ହେଇ ଦୌଡ଼ିଲା।
ଦୌଡ଼ିଲା। କିଏ ଦୌଡ଼ିଲା?
ଶୃଗାଳ।
କାଇଁ ଶୃଗାଳ କାଇଁ, କୋଉଠି ଦୌଡୁଛି? ହଁ, ଶୃଗାଳ ଦୌଡ଼ିଲା। ଠେକୁଆ ପଚାରିଲା, କଣ ହେଲା?
କଣ ହେଲା? ପୃଥିବୀ ଫାଟିଲା। ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା। ପୁଣି ହେଲା ମୃଗ ପଚାରିଲା,
କଣ ହେଲା? ପୃଥିବୀ ଫାଟିଲା।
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 ଚାଲ ଚାଲ।
ଚାଲ ଚାଲ।
ଦୌଡ଼ ଦୌଡ଼।
ଦୌଡ଼ ଦୌଡ଼।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ପଳାଅ ପଳାଅ।
ପଳାଅ ପଳାଅ।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ପୃଥିବୀ ଫାଟିଲା।
ବଣର ସବୁ ଜୀବ
ବଣର ସବୁ ଜୀବ
ଦୌଡୁଥିବାର ଦେଖି
ଦୌଡୁଥିବାର ଦେଖି
ସିଂହ ରାଜା ପଚାରିଲା,
ସିଂହ ରାଜା ପଚାରିଲା, ପୃଥିବୀ ଫାଟିଲା।
କଣ ହେଲା? ପୃଥିବୀ ଫାଟିଲା। ସିଂହ ରାଜା ବୁଝି ଜାଣିଲା କଥାଟି କିଏ କହିଛି। ପୃଥିବୀ ଫାଟିଲା ବୋଲି କିଏ କହିଥିଲା? ଶୃଗାଳ କହିଛି। ତାହେଲେ ଶୃଗାଳ ହେଲା ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ, ବୁଝିଲା? ସିଂହ ରାଜାକୁ ଭୟ କରନ୍ତି। ରାଜା ଆଦେଶରେ ହାତୀ ଶୃଗାଳକୁ ଧରି ବେଲ ଗଛ ପାଖକୁ ଗଲେ। ଦେଖିଲେ ହେଲା ବେଲଟାଏ କଣ ହେଇଛି ନା ଦୁଇ ଫାଳ ହେଇ ପଡିଛି। ବେଲ କେମିତି ପଡିଛି ନା ଦୁଇ ଫାଳ ହେଲା।
ପଡିଛି।
ବେଲ ଗଛ ଉପରୁ ବେଲଟିଏ ପଡିକି ଦୁଇ ଫାଳ ହେଇ ଯାଇଛି ହେଲା। କିନ୍ତୁ ଶୃଗାଳ କଣ କହିଥିଲା? ପୃଥିବୀ ଫାଟିଗଲା। କଣ ହେଲା? ପୃଥିବୀ ଫାଟିଗଲା।